ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି ହାତୀ ମୃତ୍ୟୁ ସଂଖ୍ୟା। କେତେବେଳେ ଶିକାରୀମାନେ ହତ୍ୟା କରୁଛନ୍ତି ତ ଆଉ କେତେବେଳେ ସ୍ୱାସ୍ଥ୍ୟ ଖରାପ ଜନିତ ମୃତ୍ୟୁ ମଧ୍ୟ ହୋଇଥିବା ଦେଖିବାକୁ ମିଳୁଛି। ବନ ବିଭାଗ ପକ୍ଷରୁ ହାତୀଙ୍କୁ କିପରି ସୁରକ୍ଷିତ ରଖାଯିବ, ତାହା ଏବେ ଚିନ୍ତାର ବିଷୟ ହୋଇପଡ଼ିଛି। ତେବେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗାଲେରୀ ରେଞ୍ଜରେ ଅସୁସ୍ଥ ମାଇ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିଛି ଦିନ ହେବ ହାତୀଟିର ପାଟିରେ କ୍ଷତ ହୋଇଯାଇଥିବା ଯୋଗୁଁ ଖାଦ୍ୟ ଗ୍ରହଣ ନ କରିପାରି ଦୁର୍ବଳ ହୋଇପଡ଼ିଥିଲା। ବନ ବିଭାଗ ତରଫରୁ ହାତୀଟିର ଗତିବିଧି ଉପରେ ନଜର ରଖି ଚିକିତ୍ସା ନିମନ୍ତେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେନ୍ଦ୍ରରୁ ବିଶେଷଜ୍ଞ ଦଳ ଓ ଡାକ୍ତରୀ ଦଳଙ୍କୁ ଡକାଯାଇଥିଲା। ଗତ 5 ତାରିଖ ଦିନ ନନ୍ଦନକାନନରୁ ଏକ ବିଶେଷଜ୍ଞ ଓ ଡାକ୍ତରୀ ଦଳ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ କରି ହାତୀର ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ହାତୀଟି ଖାଦ୍ୟ ଗ୍ରହଣ କରିବା ସହ ଚଳଚଞ୍ଚଳ ହୋଇଥିଲା। ବନ ବିଭାଗ ତରଫରୁ ମଧ୍ୟ ହାତୀଟିକୁ ନଜର ରଖାଯାଇଥିଲା। କିନ୍ତୁ ସବୁ ପରେ ବି ମାଇ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଯେଉଁ ଆମର ଯେଉଁ ରିଜର୍ଭ ଫରେଷ୍ଟ ହେଇଛି, ଆମ୍ବଝରା ରିଜର୍ଭ ଫରେଷ୍ଟ ଅଛି, କମ୍ପାର୍ଟମେଣ୍ଟ 4 ଏଠି। ଆଉ ଏଠି ତିନିଟା ହାତୀ ଡିଟେକ୍ଟ ହେଲା। ଗୋଟେ ଲୋନ୍ ଫିମେଲ୍ ଏଲିଫେଣ୍ଟ ସିକ୍ ଅବସ୍ଥାରେ ଡିଟେକ୍ଟ ହେଲା ଏବଂ ସେଥିପାଇଁ 4ଟା ଆମେ ଡକ୍ଟରଙ୍କୁ ବିଭିଓ ଜଗନ୍ନାଥ ପ୍ରସାଦ ଆସି ତାକୁ ହାତୀକି ଦେଖିଥିଲେ, ଟ୍ରିଟମେଣ୍ଟ କରିଥିଲେ ଏବଂ ତାଙ୍କ ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ ମଧ୍ୟ 5 ଥାନ ଦିଆହେଇଥିଲା। ଏବଂ 5-6ରେ ଆମେ ଗୋଟେ ଡକ୍ଟର ଡକେଇଥିଲୁ। ଡକ୍ଟର ଆସିଥିଲେ ନନ୍ଦନକାନନରୁ, ଡକ୍ଟର ଟିମ୍ ଆସିଥିଲେ। ସେମାନେ ମଧ୍ୟ ହାତୀ ଚିକିତ୍ସା କରିଥିଲେ 5 ତାରିଖ ଏବଂ 6 ତାରିଖ। ଏବଂ ଗତକାଲି ମଧ୍ୟ ହାତୀ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଡକ୍ଟର ଆସିଥିଲେ। ଏବଂ ଯେତେବେଳେ ହାତୀଟି ଫୁଡ଼୍ ନେଲା ନାହିଁ, ଖାଇଲା ନାହିଁ, ସେଥିପାଇଁ ଆମେ ସକାଳୁ ସକାଳୁ ଭୋରୁ ଭୋରୁ ମଧ୍ୟ ଡକ୍ଟର ଆସିଥିଲେ, ଟ୍ରିଟମେଣ୍ଟ କରୁଥିଲେ ଏବଂ ସାଲାଇନ୍ ଚାଲିଥିଲା। ହାତୀର କୁ ବଞ୍ଚିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଥିଲା ଏବଂ ଏଠି ମଧ୍ୟ ଡକ୍ଟରମାନେ ବହୁତ କୋଅପରେଟିଭ କରିଥିଲେ। ତଥାପି ହାତୀ ସକାଳେ ଡେଥ୍ ହେଇଥିଲା।
ଭଞ୍ଜନଗରରୁ ଭବାନୀ ଶଙ୍କର ପାଳଙ୍କ ରିପୋର୍ଟ, ସମୟ ଲାଇଭ୍।